ନମସ୍କାର, ମୁଁ ଜିତେନ୍ଦ୍ର ପତି, ୟୁଟ୍ୟୁବ୍ ମଞ୍ଚ ନନା ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତେବେ ଆଜି ଗୋଟେ ନୂଆ ଦୃଶ୍ୟ ଆପଣମାନେ ଦେଖିବେ। କ'ଣ ସେ ଦୃଶ୍ୟ? ଦୃଶ୍ୟ ହେଉଛି ଏଇଆ ଯେ ଆମର ଦୃଷ୍ଟିହୀନ ଲୋକଙ୍କ ଦ୍ୱାରା ଏଠି ଗୋଟେ ଭଜନ ସମାରୋହ ଆରମ୍ଭ କରାଯାଇଛି ଗୋବିନ୍ଦପୁର ଗ୍ରାମରେ। ଗୋବିନ୍ଦପୁର କେଉଁ ଜାଗା? ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ଏଠି ମହାଦେବ ପ୍ରାଙ୍ଗଣରେ ଚାଲିଛି ଆମର ଭଜନ ସମାରୋହ। ପରିବେଷଣ କରୁଛନ୍ତି ଆମର ଦୃଷ୍ଟିହୀନ ଲୋକ। ଯେଉଁମାନେ ଦୃଷ୍ଟିହୀନ, ସେମାନଙ୍କୁ ଆପଣମାନେ ଦେଖିପାରୁଛନ୍ତି। ତେବେ ତାଙ୍କର ଏବେ ଭଜନ ସମାରୋହ ସେ ଆରମ୍ଭ କରିବେ। ଆପଣମାନେ ସେ ଚିତ୍ର ନିଶ୍ଚିତ ଭାବରେ ଦେଖିପାରିବେ ଏବଂ କମେଣ୍ଟ ଦେଇ କୁହନ୍ତୁ ଯେ ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, ଏ ବିଷୟରେ ଆପଣମାନେ ଜଣାଇ ପାରିବେ। ତେବେ ଆସନ୍ତୁ ଯିବା, ଏ ଚିତ୍ରଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ଆଉ ଆପଣମାନେ ଏ ଭିଡ଼ିଓଟାକୁ ସେୟାର କରିବେ, କାହିଁକି ଯେ ଏ ଭିଡ଼ିଓରେ ବହୁତ ଜାଣିବା ଜିନିଷ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତେବେ ଆସନ୍ତୁ ଯିବା, ସେ କାର୍ଯ୍ୟକ୍ରମ ଦେଖିବା।
ମହାପ୍ରସାଦ ଛୁଇଁ କୁହ ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କୁହ ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କୁହ ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଧରଣୀ ଯଦି ତୁମର ପାଦମଣି, ଜୀବନରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବନାଅ ତୁମେ, କାହିଁକି ବନାଅ ତୁମେ ରାଧା ମହାପ୍ରସାଦ ଛୁଇଁ ସତେ କି ରାଧାକୁ ତମେ ମନ ଦେଇନ? ଲକ୍ଷ୍ମୀ ହାତର ଶିବ ପ୍ରସାଦ ତାକୁ ଛୁଇଁ ପ୍ରଭୁ ମିଛ କହିଲେ ଲକ୍ଷ୍ମୀ ହାତର ଶିବ ପ୍ରସାଦ।
କାଳିଆରେ ତୋତେ ଚାହିଁଦେଲେ, କାଳିଆରେ ତୋତେ ଚାହିଁଦେଲେ, ଚାହିଁଦେଲେ, ପଦୁଆ ଫୁଟେ ତୋ ଭାରେ ମରାଇଲ।
ଓଙ୍କାର ଭଜନର ଯେଉଁ ସମାରୋହ ଚାଲିଥିଲା, ଦୃଷ୍ଟିହୀନ ଲୋକଙ୍କ ଭିତରେ ସେମାନେ କରୁଥିଲେ ଭଜନ ସମାରୋହ। ତେବେ ଆପଣମାନେ ଏ ବିଷୟରେ ତାଙ୍କ ମୁହଁରୁ ଆମେ ଜାଣିବା ସେ କେଉଁ ଜାଗାରୁ ଆସିଛନ୍ତି ଏବଂ ଇଏ ଯେଉଁ ପରିବେଷଣ କରୁଛନ୍ତି, ପଇସା ପତ୍ର ନେଉଛନ୍ତି କିମ୍ବା ଏମିତି ବୁଲିକିରି ସେମାନେ ତାଙ୍କର ନିଜର ବିଜ୍ଞାପନ କରୁଛନ୍ତି, ଏ ବିଷୟରେ ଆମେ ସଂକ୍ଷେପରେ ତାଙ୍କ ମୁହଁରୁ ଜାଣିବା କମ୍ ଶବ୍ଦରେ। ତେବେ ଆପଣଙ୍କର ପରିଚୟ ଦେବେ, ତା ସହିତ ଆପଣଙ୍କର ଏଇ ଯେଉଁ ସଂସ୍ଥାଟି କ'ଣ, କେମିତି ଆପଣ ଏ ସଂସ୍ଥା ଚଲାଉଛନ୍ତି, ଏ ବିଷୟରେ ସଂକ୍ଷେପରେ ଜଣାଇବେ ଆପଣଙ୍କର ପରିଚୟ ସହ।
ଆଜ୍ଞା ନମସ୍କାର।
ମୁଁ ଓଙ୍କାର ଭଜନ ଅମୃତ ସମର୍ପଣ ଦୃଷ୍ଟିହୀନ ଭଜନ ସନ୍ଧ୍ୟା ଗ୍ରୁପର ଯିଏକି ମୁଖ୍ୟ ସଦସ୍ୟ ଭାବେ କାର୍ଯ୍ୟ କରେ। ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଆମର ନନା ଚ୍ୟାନେଲର ସମସ୍ତ ସଦସ୍ୟ ବନ୍ଧୁ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି। ଆଜି ବହୁତ ସମୟ ଧରି ଆମର ଏହି କାର୍ଯ୍ୟକ୍ରମକୁ ରେକର୍ଡ଼ିଂ କରିବା ସହିତ ଆମକୁ ସହଯୋଗ କରିଛନ୍ତି ପ୍ରଫେସନାଲ୍ କରିବାରେ, ତ ମୁଁ ଧନ୍ୟବାଦ ଦେଉଛି। ତ ଆମେ ଆସିଅଛୁ ଆମର ବାଲେଶ୍ୱର ଜିଲ୍ଲା ସୋରରୁ। ଆମର ଏ ଭଜନ ପରିବେଷଣ କରିବାର ମୂଳ ଲକ୍ଷ୍ୟ ହେଲା, ଆମେ ପ୍ରତ୍ୟେକ ଜିଲ୍ଲାକୁ କଭର୍ କରି ଆମେ ଯେଉଁ ଭଜନ ପରିବେଷଣ କରୁଛୁ, ଆପଣମାନେ ଜାଣିଥିବେ, ଦୃଷ୍ଟିହୀନ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଠଶାଠ ପଢ଼ିକିନା ଚାକିରି ପାଇଛନ୍ତି ତ ସେମାନେ ପାଇଛନ୍ତି, ତ ଆଉ ଯେଉଁମାନେ ପାଠଶାଠ ପଢ଼ିକି ଚାକିରି ପାଇନାହାନ୍ତି ସେମାନେ କେମିତି ବଞ୍ଚିବେ? ମୂଳ ଲକ୍ଷ୍ୟ ହେଲା ଇଏ ଗୋଟେ ବଞ୍ଚିବାର ମୂଳ ରାହା, ଯାହାକି ଆମେ ଯେଉଁ ଭଜନ ପରିବେଷଣ କରୁଛୁ, ଯାହା କିଛି ଆର୍ଥିକ ସାହାଯ୍ୟ ଆମକୁ ମିଳିଥାଏ, ଆମେ ସେଇଥିରେ ଆମର ପରିବାରକୁ ପ୍ରତିପୋଷଣ କରିଥାଉ। ତ ଦ୍ୱିତୀୟ କଥା ହେଲା, ଆମେ ଯେଉଁ ପ୍ରୋଗ୍ରାମ ଚାରିଆଡ଼େ ପ୍ରଚାର କରୁଛୁ, ତ କୌଣସି ଲୋକମାନେ ତାଙ୍କର ଜନ୍ମଦିନ ହେଉ ବା ବ୍ରତଘର ହେଉ ବା ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସେମାନେ ଆମର ବ୍ୟାନରରୁ ଯେଉଁ ଫୋନ୍ ନମ୍ବର ଗୁଡ଼ିକ ଦିଆଯାଇଛି ତାହାକୁ ସଂଗ୍ରହ କରି ସେମାନେ ତାଙ୍କର କୌଣସି କଳା ସଂସ୍କୃତି କାର୍ଯ୍ୟକ୍ରମରେ ଆମମାନଙ୍କୁ ନିୟୋଜିତ କରାଇପାରିବେ। ପ୍ରଥମ କଥା ହେଲା, କୌଣସି ଗାଁ ଗହଳି ହେଉ ବା ସହର ବଜାର ହେଉ, ସେମାନେ ଜାଣିନାହାନ୍ତି ଯେ ଦୃଷ୍ଟିହୀନ ଭାଇ ଭଉଣୀମାନେ କାର୍ଯ୍ୟକ୍ରମକୁ ପରିବେଷଣ କରୁଛନ୍ତି ବୋଲି। ତ ଆମର ସାଧାରଣତଃ ଭଜନ ସମାରୋହ ବହୁତ ଗୁଡ଼ିକ ଅଛି, ରହିଛି, ଚାରିଆଡ଼େ ରହିଛି ଆମର ଭଜନ ସମାରୋହ ଟିମ୍, କିନ୍ତୁ ଦୃଷ୍ଟିହୀନ ଭାଇ ଭଉଣୀମାନେ ଗାଇବା ବଜେଇବା କରିବା ଆମର ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ଆମେ ଏମିତି ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମ୍ କରୁଛୁ। ତ ସହିତ ଆମର ନିଜ ପରିବାରକୁ ଆମେ ଚଳେଇବା ପାଇଁ ଆମେ ସ୍ୱାବଲମ୍ବୀ ହେଇପାରିଛୁ ଯେ ଆମେ କାହା ପାଖରେ ହାତ ପତେଇବା ନାହିଁ। ଦୃଷ୍ଟିହୀନ ହେଲେ ବି ମଧ୍ୟ ଆମେ କାହା ପାଖରେ ହାତ ପତେଇବା ନାହିଁ। ଏଇ ଭଜନ ପରିବେଷଣ କଲେ ଯେ ଯେଉଁ ପ୍ରକାରରେ ସନ୍ତୁଷ୍ଟ ହେଇ ଯାହା ପ୍ରଦାନ କରିବେ, ଆମେ ତାକୁ ନେଇ ଶାନ୍ତିରେ ଚଳିବୁ। ଆମର ଏହା ହେଉଛି ଲକ୍ଷ୍ୟ। ତା ଛଡ଼ା ଆମେ ଏଇ ପ୍ରୋଗ୍ରାମ ଗୁଡ଼ିକ ପ୍ରସାର କଲେ ଆମର ବଡ଼ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ ଆମେ ପାଇପାରିବୁ। ଏହା ହିଁ ହେଉଛି ଆମର ଲକ୍ଷ୍ୟ।
ଧନ୍ୟବାଦ। ତେବେ ଆପଣମାନେ ଜାଣିଲେ, ତାଙ୍କର ଯେଉଁ ବାରକୋଡ଼ଟା ଅଛି, ଆପଣ ଇଏ ବକ୍ସରେ ଦେଖୁଥିଲେ ବାରକୋଡ଼, ମୁଁ ଆପଣଙ୍କୁ ଏ ଚିତ୍ର ମାଧ୍ୟମରେ ଦେଖେଇଦେବି। ଇଏ ବହୁତ ପରିଶ୍ରମ କରୁଛନ୍ତି। ଦିବ୍ୟାଙ୍ଗ, ଆଖିର ଦୃଷ୍ଟିଶକ୍ତି ବହୁତ ତାଙ୍କର କମିଯାଇଛି, ଯାହାଫଳରେ ସେ ଏହି ମାଧ୍ୟମରେ ଚଳୁଛନ୍ତି। ଆପଣମାନେ ସହାୟତା ରାଶି, ଯଦି ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଗୀତ ଯେଉଁ ସ୍ୱରଟି ଚାଲିଛି, ତାଳ ଚାଲିଛି, ଆପଣ ସେଗୁଡ଼ାକ ଅନୁଭବ କରନ୍ତୁ। ତା ସହିତ ଯଦି ଆପଣଙ୍କ ମନକୁ ଆସୁଛି, ତାଙ୍କୁ କିଛି ଟଙ୍କାର ପରିମାଣ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ପଠାନ୍ତୁ, ସିଏ ତାଙ୍କର ଗୁଜାରଣ କରିବେ। ଏତିକି କହିବି। ଆପଣମାନେ ଇଏ ଯେଉଁ ଗୀତ ସବୁ ଆପଣଙ୍କର ଗୋଟେ ଗୋଟେ ଗୀତର ଗୋଟେ ଗୋଟେ ପାର୍ଟ ହେବ, ଆପଣମାନେ ସେ ଗୀତ ସହିତ ଆଉ ୟାଙ୍କର ମନୋରଞ୍ଜନ କରନ୍ତୁ। ଆପଣମାନଙ୍କୁ ଏତିକି କହିବି, ଧନ୍ୟବାଦ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ରହିଲି, ନମସ୍କାର।